ପ୍ରେସ କ୍ଲବ ତରଫରୁ ଜାତୀୟ ପ୍ରେସ ଦିବସ ପାଳିତ। ଆଜି ଜାତୀୟ ପ୍ରେସ ଦିବସ ଅବସରରେ ଖଲିକୋଟର ସର୍ବପୁରାତନ ସାମ୍ବାଦିକ ସଂଘ ଖଲିକୋଟ ପ୍ରେସ କ୍ଲବ ଜାତୀୟ ପ୍ରେସ ଦିବସ ପାଳନ କରିଅଛି। ସୂଚନା ମୁତାବକ, ଖଲିକୋଟ ପ୍ରେସ କ୍ଲବ ସଭାପତି ଶ୍ରୀ ଅଶୋକ ତ୍ରିପାଠୀଙ୍କ ସଭାପତିତ୍ୱରେ ସ୍ଥାନୀୟ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ପ୍ରେସ ଦିବସ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ତ୍ରିପାଠୀ ଜାତୀୟ ପ୍ରେସ ଦିବସର ଗୁରୁତ୍ୱ ଓ ମହତ୍ତ୍ୱକୁ ଉପସ୍ଥାପନା କରିବା ସହିତ ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ଶ୍ରୀ ମାଧବ ବେହେରା ପ୍ରେସ ଦିବସର ଇତିହାସ ତଥା କାର୍ଯ୍ୟରତ ସାମ୍ବାଦିକଙ୍କ ଦକ୍ଷତା, ଧର୍ମ ସହିତ ଛପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମର ସମାଜ ପ୍ରତି ଥିବା ଦାୟିତ୍ୱ, ଆବଶ୍ୟକତା ଓ ଗୁରୁତ୍ୱକୁ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସିଲୁ ବିଶ୍ୱାଳ, ଉପସଭାପତି ଅଶ୍ୱିନ ମହାନ୍ତି, ସାମ୍ବାଦିକ ସୁନୀଲ ମହାପାତ୍ର, ପ୍ରିୟରଞ୍ଜନ ପଣ୍ଡା, କାର୍ତ୍ତିକ ପ୍ରଧାନ, ସୁଶୀଲ କୁମାର ଲେକାଙ୍କ ସହିତ ଗଣମାଧ୍ୟମ ଶୁଭେଚ୍ଛୁ ଚିତ୍ତରଞ୍ଜନ ନାୟକ ଓ ରାଜକିଶୋର ସାହୁ ଉପସ୍ଥିତ ଥିଲେ। ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।